ବାଲେଶ୍ୱର ଜିଲ୍ଲାର ସୋରରେ ଚୋରା ଦେଶୀ ମଦ ବ୍ୟବସାୟରେ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳା। ପୋଲିସରେ ଅଭିଯୋଗ କରିବା ପରେ ବି ଗାଁରେ ବନ୍ଦ ହେଉନି ଚୋରା ମଦ ବ୍ୟବସାୟ। ସୋର ଥାନାର ବଳଙ୍ଗା ଗ୍ରାମ ପଞ୍ଚାୟତର ବୁଢ଼ାଆଡ଼ି ଗାଁରେ ଡେଡେ ହାଁସଦା ନାମକ ଜଣେ ବ୍ୟକ୍ତି ଚୋରା ଦେଶୀ ମଦ ବିକ୍ରି କରୁଥିଲେ। ଆଜି ଗାଁର ମହିଳାମାନେ ତାଙ୍କ ଘରେ ପଶି ମଦ ବାହାର କରୁଥିବା ବେଳେ ଗାଁର ଜଣେ ବ୍ୟକ୍ତିଙ୍କୁ ଘରୁ ବିପୁଳ ପରିମାଣର ଚୋରା ଦେଶୀ ମଦ ଜବତ କରିଥିଲା ପୋଲିସ। ଏଥିରେ ଉତ୍ତ୍ୟକ୍ତ ହୋଇ କିଛି ମହିଳା ଡେଡେ ହାଁସଦାଙ୍କ ଘରେ ପଶି ମଦ ବାହାର କରୁଥିବା ବେଳେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଯୁବକଙ୍କ ମୁଣ୍ଡ ଫାଟି ଯାଇଥିଲା। ଘଟଣାରେ ମହିଳାମାନେ ଅଧିକ ଉତ୍ତେଜିତ ହୋଇଥିଲେ। ସୂଚନା ପାଇ ଅନନ୍ତପୁର ପୋଲିସ ପହଞ୍ଚିଥିଲା। ତେବେ ପୋଲିସ ମଧ୍ୟ ମହିଳାଙ୍କ ଆକ୍ରୋଶର ଶିକାର ହୋଇଥିଲା। ମହିଳାମାନେ ମଦକୁ ରାସ୍ତା ଉପରେ ଢାଳି ନଷ୍ଟ କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ବିଭିନ୍ନ ଗାଁ ଗହଳିରେ ଯେ ଚୋରା ଦେଶୀ ମଦ, ୟାକୁ ମହିଳାମାନେ ବିରୋଧ କରିବା ପାଇଁ ସିଧାସଳଖ ଆସୁଛନ୍ତି, ମଦ ଭାଟି ଭାଙ୍ଗୁଛନ୍ତି, ଯେଉଁଠି ମଦ ରୋଷେଇ ହେଉଛି ସେ ହାଣ୍ଡି ନଷ୍ଟ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗାଁ ଗାଁରେ ଦେଶୀ ମଦ ଅନେକ ପରିବାରକୁ ଉଚ୍ଛନ୍ନ କରୁଛି। ପରିବାରର ପୁରୁଷମାନେ ମଦ ପିଇ ମଦୁଆ ହେଇଗଲା ପରେ, ମାତାଲ ହେଇଗଲା ପରେ ରୋଜଗାର କମିଯାଉଛି, ଘରେ ଅଶାନ୍ତି ହେଉଛି, ସେମାନେ କାମ କରିବା ପାଇଁ ଯାଉନାହାନ୍ତି, ପତ୍ନୀଙ୍କୁ ମାରଧର କରୁଛନ୍ତି। ତ ମହିଳାମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଉଛନ୍ତି, ମଦ ଦୋକାନ, ମଦ ଭାଟି ବନ୍ଦ କରିବା ପାଇଁ ଉଦ୍ୟମ କରୁଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଏ ଘଟଣାଟି କ'ଣ ଥିଲା?
ନିହାତି ଭାବରେ ସଂଗ୍ରାମ, ଯଦି କହିବା, ଏ ଦୃଶ୍ୟ ହେଉଛି ଯେ କି ମାନେ ମହିଳାମାନେ ବାରମ୍ବାର ମନା କଲା ପରେ ବି ସୁଦ୍ଧା ସେମାନେ ଆସୁଛନ୍ତି, ଏଠି ଚୋରା ମଦ ବେପାର କରୁଛନ୍ତି। ଯାହା ପାଇଁ ସେଥିପାଇଁ ସେମାନେ ଖୁଲମ ଖୁଲା କହୁଛନ୍ତି, ଅବକାରୀ ଏବଂ ପୋଲିସ ଏମାନେ ପୁରା ହିଁ ମଧୁଚନ୍ଦ୍ରିକାରେ ଚାଲିଛି ଚୋରା ବେପାର। ସେମାନେ ଯେତେ ବାରଣ କଲେ ବି ସୁଦ୍ଧା ବି ସେମାନେ ଅବକାରୀ ପାଖରେ ଖବର ଦଉଛନ୍ତି ଏବଂ ଥାନାରେ ବି ଖବର ଦଉଛନ୍ତି, ଏଠି ଚୋରା ମଦ ଚାଲିଛି, ପୁରୁଷମାନେ ପିଲାପିଲି ଛୁଆମାନେ ପିଉଛନ୍ତି, ଏ ବାଟ ଦେଇ ବି ଛୁଆ କଲେଜ ଯାଉଛନ୍ତି, ଛୁଆ ବି ସ୍କୁଲ ଯାଉଛନ୍ତି, ଦେଖୁଛନ୍ତି ସେମାନେ ଏଠି ଚୋରା ମଦ ପିଉଛନ୍ତି ଏବଂ ସେମାନଙ୍କୁ କମେଣ୍ଟ ମଧ୍ୟ ମାରୁଛନ୍ତି। ତ ସେଥିପାଇଁ ସେମାନେ ବାରମ୍ବାର ମନା କଲା ପରେ ବି ସୁଦ୍ଧା କେହି ସେ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ଆଜି ବାଧ୍ୟ ହେଇକି ଗାଁର କିଛି ମହିଳା ଯାଇକି ତାଙ୍କୁ ମନା କରିଥିଲେ। ତାପରେ ସେ ମନା କଲେ, ନା ମୁଁ କିଛି ବିକ୍ରି କରୁନାହିଁ। ତାଙ୍କ ଘର ଭିତରୁ ପଶିଲା ପରେ ବିପୁଳ ପରିମାଣର ଚୋରା ମଦ ବାହାରିଥିଲା ଏବଂ ସେ ମଦକୁ ସେମାନେ ନଷ୍ଟ କରିଥିବା ଭିତରେ ତାଙ୍କ ପରିବାର ଟୁଡୁ ହାଁସଦାଙ୍କ ଲୋକ ପରିବାର ଲୋକ ଆସି ମହିଳାମାନଙ୍କୁ ଆଟାକ୍ କରିଦେବାକୁ ଯେତେବେଳେ ଚେଷ୍ଟା କରିଥିଲେ, ସେତେବେଳେ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଚାଲିଥିଲା। ଯାହାଫଳରେ କି ସେଠି ଘଟଣା ସ୍ଥଳରେ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚିବା ପରେ ମଧ୍ୟ ଉଭୟ ପୁଲିସକୁ ମଧ୍ୟ ସେମାନେ ମାଡ଼ ମାରିଥିବା, ମାନେ ଧକ୍କା ଫକା ଆରମ୍ଭ ହେଇଥିଲା, ଯାହାଫଳରେ କି ପୁଲିସ ନିରାଶ ହେଇ ଫେରି ଯାଇଥିଲା।
ତ ପ୍ରମୋଦ, ଏ ସମ୍ପର୍କରେ ପୁଲିସରେ ମଧ୍ୟ ମହିଳାମାନେ ପୂର୍ବରୁ ଅଭିଯୋଗ କରିଥିଲେ କି ନାହିଁ ଗ୍ରାମବାସୀ କୌଣସି ଯେ ଗାଁରେ ଏମିତି ମଦ ବିକ୍ରି ହେଉଛି, ଯାହା ବନ୍ଦ କରାଯିବା ଦରକାର? ଏବଂ ଯେତେବେଳେ ପୋଲିସ ଆସିଲା, ଲୋକଙ୍କର ଆକ୍ରୋଶ, ଯଦି ପୋଲିସ ତାଙ୍କ ଅଭିଯୋଗ ପୂର୍ବରୁ ନ ଶୁଣିଥିଲା, ତାହେଲେ ସ୍ୱାଭାବିକ ଭାବରେ ବଢ଼ିବ।
ନିହାତି ଭାବେ ବହୁତ ବହୁତ ଦୀର୍ଘ ଦିନରୁ ସେଠି ଚୋରା ମଦ ବିକ୍ରି ହେଉଥିଲା ଏବଂ ସେମାନେ ଅବକାରୀ ପାଖରେ ବି ଖବର ଦେଇଥିଲେ, ପୋଲିସକୁ ମଧ୍ୟ ଖବର ଦେଇଥିଲେ। ହେଲେ ଦୁଇ ଜଣଙ୍କ ଭିତରେ କେହି ବି କାହା ଶୁଣି ନଥିଲେ। ଯେତେବେଳେ ଘଟଣାସ୍ଥଳକୁ ଯାଆନ୍ତି ଅବକାରୀ ଏବଂ ପୁଲିସ ଯାଆନ୍ତି, ସେଠି କିଛି ମଦ ବାହାରେ ନାହିଁ, ସେମାନେ ଫେରି ଆସନ୍ତି। ଯେତେବେଳେ ପୁଣି ବାରମ୍ବାର କମ୍ପ୍ଲେନ କରନ୍ତି, ସେମାନେ ମହିଳାମାନେ କମ୍ପ୍ଲେନ କରନ୍ତି, ତ ସେତେବେଳେ ସେ ବି କହନ୍ତି, ଆମେ ଯାଇଥିଲୁ, ତାଙ୍କ ଘରେ କିଛି ମଦ ନଥିଲା, ଆମେ ଫେରି ଆସିଲୁ, ଯେତେବେଳେ ମଦ ଆସୁଛି ଆମକୁ ଖବର ଦିଅନ୍ତୁ, ଆମେ ଯିବୁ, ସେତେବେଳେ ଧରିବୁ। ଏଇ ବାହାନା କରିକି ଅବକାରୀ ଏବଂ ପୁଲିସ ଦୁଇ ଜଣ ଫେରେଇ ଦେଇ ଆସୁଥିଲେ ମହିଳାମାନଙ୍କୁ।
ଓକେ ପ୍ରମୋଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।